गुड मॉर्निंग इंडिया। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜିର ଯେଉଁ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ସେଇ ନ୍ୟୁଜ୍ଟି ଶୁଣିଲା ପରେ ଆପଣମାନଙ୍କର ଖୁସିର ସୀମା ରହିବ ନାହିଁ। ବିଶେଷ କରି ସିଟି ବିଇଡ଼ି ପିଲାମାନଙ୍କର ଯେଉଁ ଖୁସି କହିଲେ ସରିବ ନାହିଁ। କାହିଁକିନା ସେମାନେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଅପେକ୍ଷା କରିକି ରହିଥିଲେ, ଯେଉଁ କେବେ ଟିଚରସିପ୍ ପାଇଁ ପୋଷ୍ଟ ବାହାରିବ, ଭ୍ୟାକେନ୍ସି ବାହାରିବ, ତାହା ଆଜି ସେମାନଙ୍କର କାନରେ ପଡ଼ିବ ଯେ କେବେ ବାହାରୁଛି ଏବଂ ଅଲରେଡ଼ି ତା'ର ନୋଟିଫିକେସନ୍ ଆସିଯାଇଛି ଯେ କେବେ ଆପ୍ଲାଏ ହେବ, ସେ ଯେଉଁ କେତେ ପୋଷ୍ଟ ଆସିଯାଇଛି, କେତେ ଭ୍ୟାକେନ୍ସି ବାହାରିଛି, ସେ ତାହା ମଧ୍ୟ ଡିକ୍ଲେୟାର ହେଇସାରିଛି। କେବଳ ନୋଟିଫିକେସନ୍ ଅପଡ଼େଟ୍ ହେବ, କେବେ ଆପ୍ଲାଏ କରିବେ। ତେଣୁ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯଦି ସମସ୍ତ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ଯେଉଁ ଜବ୍ ବାହାରୁଛି, ସେଣ୍ଟ୍ରାଲ୍ ଜବ୍ ହେଉ, ଆପଣଙ୍କ ଷ୍ଟେଟ୍ ଜବ୍ ହେଉ, ଆପଣଙ୍କ ଅନଲାଇନ୍ ପାର୍ଟ ଟାଇମ୍ ଜବ୍ ହେଉ, ଯେଉଁ ସବୁ ଛୋଟ ହେଉ ବଡ଼ ହେଉ, ଯେଉଁ ଜବ୍ ବାହାରୁଛି, ତା ନୋଟିଫିକେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ଗୋଟିଏ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେଣୁ ମୁଁ ସିଟି ବିଇଡ଼ି ପିଲାମାନଙ୍କୁ ଗୋଟେ ଅନୁରୋଧ କରିବି, ସେମାନେ ଯେଉଁ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଭଲ ଭାବରେ ଶୁଣନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ନ୍ୟୁଜ୍ଟା ଆପଣ ଜାଣିପାରିବେ ଯେ କେବେ ସେ ଯେଉଁ ଭ୍ୟାକେନ୍ସିର ଡିଟେଲ୍ସ ଆପଣ ଜାଣିପାରିବେ ଯେ କେବେ ତା'ର ଆପ୍ଲାଏ ହେଇପାରିବ, ଆପ୍ଲାଇର ଡେଟ୍ କେବେ ବାହାରୁଛି। ସେଇ ଯେଉଁ ନୋଟିଫିକେସନ୍ଟା ଆସିଛି, ଗୋଟେ ପେପରରେ ଅପଡ଼େଟ୍ ହେଇସାରିଛି, ସେ ପେପରର କଟିଂ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତେଣୁ ସିଟି ବିଇଡ଼ି ପିଲାମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ସେମାନେ ଦୟାକରି ଆମ ଚ୍ୟାନେଲକୁ ଟିକେ ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ନେକ୍ସଟ ଯେବେ ଏଇ ପୋଷ୍ଟିଂର, ଏଇ ଭ୍ୟାକେନ୍ସିର ଯେଉଁ କେବେ ଆପ୍ଲାଏ କ'ଣ ହେବ, ତା'ର ଯେଉଁ ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣଙ୍କୁ ଟେନସନ୍ ନେବା ପାଇଁ ପଡ଼ିବନି ଯେ କେବେ ଆପ୍ଲାଏ ହେବ ନାହିଁ। ଯଦି ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ସବୁକିଛି ଆପଣ ଅପଡ଼େଟ୍ ରହିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟିଏ ବି ଜବ୍ ଆପଣଙ୍କ ପାଖରେ ମିସ୍ ହୋଇପାରିବ ନାହିଁ। ଆଉ ଡିଟେଲ୍ସ କେବେ କେମିତି କ'ଣ ଆପ୍ଲାଏ କରିବେ, ତାହାର ମଧ୍ୟ ସବୁ ବିବରଣୀ ମୁଁ ଆପଣଙ୍କୁ ଦେଇପାରିବି। ତେଣୁ ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍ କରନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି। ଆଉ ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି ଯେ ଆପଣ କେମିତି ଜବ୍ ପାଇପାରିବେ, କେମିତି ସବୁ ଜବ୍କୁ ଆପ୍ଲାଏ କରିପାରିବେ, ଗୋଟେ ବି ଜବ୍ ଆପଣଙ୍କ ହାତରୁ ଯିବ ନାହିଁ। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଏବେ ଯିବା, ଦେଖିବା ସେ ଯେଉଁ ପେପରର ଯେଉଁ ନୋଟିଫିକେସନ୍ଟା ଆସିଥିଲା, ସେ ଜବ୍ର କେତେ ପୋଷ୍ଟ ଆସୁଛି, କେବେ କ'ଣ ଆପ୍ଲାଏ ହେବ, ସେଇ ତା'ର ଯେଉଁ ସେ ପେପରରେ ବାହାରିଥିଲା, ସେଇ ପେପର ଟିକେ ଆମେ ଦେଖିବା ଏବେ। ତେଣୁ ଚାଲନ୍ତୁ, ଆପଣ ଦେଖିପାରୁଥିବେ, ପେପର କଟିଂ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ରହିଛି। ଆପଣଙ୍କର ଦେଖନ୍ତୁ, 26,348ଟି ଶିକ୍ଷକ ନିଯୁକ୍ତି ପାଇବେ। ଆପଣ ଦେଖିପାରୁଛନ୍ତି ଡିଟେଲ୍ସ, ଆପଣ ପଢ଼ିପାରୁଛନ୍ତି, ମୁଁ ପଢ଼େଇକି ଆପଣଙ୍କୁ ଶୁଣେଇ ପାରୁଛି। ଦେଖନ୍ତୁ, ଯେଉଁ ଲେଖା ହେଇଛି କି ଆପଣଙ୍କର ଯେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 26,348ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିରେ ପ୍ରାଥମିକ ସ୍କୁଲରେ 24,553 ଜଣ ଜୁନିୟର ଶିକ୍ଷକ ଏବଂ ମାଧ୍ୟମିକ ସ୍କୁଲରେ 2795 ଜଣ ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେବ। ଏ ନେଇ ଆସନ୍ତା ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ 29 ଅନଲାଇନରେ ଫର୍ମ ଉପଲବ୍ଧ ହେବ। ନଭେମ୍ବର 25ରେ ପରୀକ୍ଷା ହେବ। ଆସନ୍ତା ବର୍ଷ ଫେବୃଆରୀ 2ରୁ 15 ମଧ୍ୟ ନିଯୁକ୍ତି ପାଇଥିବା ଶିକ୍ଷକମାନେ କାର୍ଯ୍ୟରେ ଯୋଗଦେବେ। ତ ଡିଟେଲ୍ସ ମୁଁ ଆପଣଙ୍କ ଆଗରେ ପଢ଼ିଦେଲି। ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଟୋଟାଲ୍ ପଦବୀ ରହିଛି ଆପଣଙ୍କର ବାହାରିଛି ଯେଉଁ 26,348 ଗୋଟି ପଦବୀ ଆପଣଙ୍କର ବାହାରିଯାଇଛି। ବୁଝିପାରିଲେ? 26,348 ଗୋଟି ପଦବୀ। ସେଥିମଧ୍ୟରୁ ଆପଣମାନଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ରହିଛି ଯେ ସେଇ 26,348 ମଧ୍ୟରେ ଆପଣଙ୍କର ରହିଛି ଜୁନିୟର ଶିକ୍ଷକ, ଜୁନିୟର ଟିଚର। ଆପଣଙ୍କ ଦେଖିପାରୁଥିବେ, ଜୁନିୟର ଟିଚର ରହିଛି ଆପଣଙ୍କ 24,553ଟି ଏବଂ କଣ୍ଟ୍ରାକ୍ଟ ଟିଚର, ଯେଉଁଟା ହାଇସ୍କୁଲରେ ଯେଉଁମାନେ ପାଇବେ, ଯେଉଁ ବିଇଡ଼ି ପିଲାମାନଙ୍କ ପାଇଁ ରହିଛି ଆପଣ 2795ଟି। ବୁଝିପାରିଲେ? ତ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, ତ ଆପଣମାନଙ୍କର ଯେଉଁ ସିଟି ପିଲାମାନଙ୍କ ପାଇଁ, ସିଟି ବିଇଡ଼ି ଉଭୟ ଆପଣ ଆପ୍ଲାଏ କରିପାରିବେ। କେତୋଟି ପୋଷ୍ଟ? ଜୁନିୟର ଟିଚର ପାଇଁ 24,553ଟି ଏବଂ କେବଳ ବିଇଡ଼ି ପିଲା ଯେଉଁ କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲ ପାଇଁ ରଖିବେ 2000 ଆପଣଙ୍କର 795ଟି। ତେଣୁ ଏଥିପାଇଁ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ, ଆପଣ ବୁଝିପାରୁଛନ୍ତି? ଗୋଟେ କିଏ ଏକ୍ଜାମ୍ କରିବ ଏହାକୁ? କିଏ ଏକ୍ଜାମ୍ ଗୋଟେ କିଏ କରିବ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ କରିବ। ଯଦି OSSC, staff selection commission ଆ ପାଇଁ ଗୋଟେ ଏକ୍ଜାମ୍ କରିବ। ଆପଣମାନେ ପୂର୍ବରୁ ଜାଣିଥିଲେ ଏବଂ ଯେଉଁ ଜାଣିପାରିଲେ, ସିଲେକ୍ସନ୍ ଗୋଟେ ଏକ୍ଜାମ୍ କରିବ, ବୁଝିପାରିଲେ? ତା ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ସେଇ ଆପଣ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ଆମର ଗୋଟେ ବ୍ୟାଚ୍ ଷ୍ଟାର୍ଟିଂ ହେଇଯିବ। ତେଣୁ ଆପଣମାନଙ୍କୁ ଜଣାଇ ଦିଆଯିବ କେବେ ଷ୍ଟାର୍ଟ ହେଉଛି, ଆପଣ କୋଚିଂ ନେଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କେବେ କ'ଣ ଆ ପାଇଁ ଆପଣଙ୍କୁ କୋଚିଂ ଦିଆଯିବ, ଆପଣ ଜାଣିପାରିବେ। ତ ନେକ୍ସଟ ହେଉଛି, ଆପଣ ଦେଖନ୍ତୁ ଯେ ସେ ଡିଟେଲ୍ସ ପୁରା କହିଦେଇଛି ଯେ ଟିଚର ରିକ୍ୱାରମେଣ୍ଟ ଟେଷ୍ଟ ଗୋଟେ ହେବ, ଟିଚର ରିକ୍ୱାରମେଣ୍ଟ ଟେଷ୍ଟ ହେଇଯିବ। ଏ ନେଇ ଆସନ୍ତା ଜୁନ୍ 28ରେ, ଜୁନ୍ 28, ଏଇ ଯେଉଁ ଜୁନ୍ ମାସ ତ ହେଇଗଲା ଏଇଟା, ଏଇ 28 ତାରିଖରେ ଆପଣଙ୍କ ନୋଟିଫିକେସନ୍ ଆସିଯିବ ଯେ କେବେ କ'ଣ ଆପ୍ଲାଏ ହେବ। ତାପରେ ନଭେମ୍ବର 25ରେ ପରୀକ୍ଷା ହେବ। ନଭେମ୍ବର 25 ସୁଦ୍ଧା ଆପଣଙ୍କର ପରୀକ୍ଷା ହେଇଯିବ। ଆପଣ ଦେଖିପାରୁଛନ୍ତି, ନଭେମ୍ବର 25 ସୁଦ୍ଧା ଆପଣଙ୍କର ପରୀକ୍ଷା ହେଇଯିବ। ନେକ୍ସଟ ଆପଣଙ୍କର ରହିଛି ଯେ ଆସନ୍ତା ବର୍ଷ ଫେବୃଆରୀ 2ରୁ 15 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ କାର୍ଯ୍ୟରେ ଯୋଗଦେବେ। ଯେଉଁମାନେ ଆପଣଙ୍କର କ୍ୱାଲିଫାଇ ହେଇଥିବେ, ସେମାନେ ଯୋଗଦେବେ। ତେଣୁ ଆପଣ ମାନେ ଜାଣିପାରୁଥିବେ, ଯେଉଁ ଆପଣମାନଙ୍କ ଅଲରେଡ଼ି କ'ଣ OTET ସରିଯାଇଛି, ତା ରେଜଲ୍ଟ ଆପଣଙ୍କର ଡିକ୍ଲାର ହେବ, ଆନ୍ସର୍ କି ତ ଆସି ଡିକ୍ଲାର ହେବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେବେ ରେଜଲ୍ଟ ଡିକ୍ଲାର ହେବ। ମୁଁ ଆପଣଙ୍କର BSE Odisha ସହିତ କଥା ହେଇଥିଲି ଯେ କେବେ କ'ଣ ସେ କହିଛନ୍ତି ରେଜଲ୍ଟ ଅପଲୋଡ଼। ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ତେଣୁ ନେକ୍ସଟ ଆପଣଙ୍କର କ'ଣ OSSTET, OSSTET ଆପଣଙ୍କର ଏବେ ହେବ, ଏଇ ଜୁନ୍ରେ ହେଇଯିବ ଆପଣଙ୍କର, ଯେଉଁଟା ହାଇସ୍କୁଲ ପିଲାମାନଙ୍କ ପାଇଁ, ବୁଝିପାରିଲେ? ନେକ୍ସଟ ତ ଜୁନ୍ 28ରୁ ଆପଣ ଷ୍ଟାର୍ଟ ହେଇଯିବ। ଏତିକି ପଦବୀ ଆପଣଙ୍କୁ ଶୁଣିକି ବହୁତ ଖୁସି ଲାଗୁଥିବ ଯେ 2014 ପାଖରୁ ଆପଣଙ୍କର ପୋଷ୍ଟିଂ ଯେଉଁ 18 ବାହାରିଥିଲା ହାଇସ୍କୁଲ ପାଇଁ, ତାପରେ SS totally ବାହାରି ନାହିଁ ଜୁନିୟର ଟିଚର, ଏବେ ବାହାରିଲା 26,348। ତେଣୁ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ତେଣୁ ଆପଣମାନେ ଏବେ ପ୍ରିପାରେସନ୍ କରନ୍ତୁ, ଯେଉଁ ଏଇ ଜବ୍କୁ ହାତ ଛଡ଼ା ନ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ, ଯେମିତି ପାଇପାରିବେ। ତେଣୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଆପଣଙ୍କୁ ଜଣାଇ ଦିଆଯାଇଛି ଯେ କେବେ କ'ଣ ଆପଣ ଆପ୍ଲାଏ କରିବେ, ତା ନୋଟିଫିକେସନ୍ ଯେବେ କେବେ ଆସୁଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରି ଆପଣ ଆମ ଚ୍ୟାନେଲ୍କୁ ଗୋଟେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ସହିତ ଗୋଟେ ସେୟାର ମଧ୍ୟ କରନ୍ତୁ। ତେଣୁ ଏବେ ମୁଁ ଆପଣଙ୍କୁ କହି ରଖୁଛି କି ଆମର ଗୋଟେ ଯେଉଁ କୋଚିଂ ଆ ବାବଦରେ, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେଉଁ ଏକ୍ଜାମ୍ କରେ, ତା ବାବଦରେ ଗୋଟେ କୋଚିଂ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏଥିରେ ରହିଥିବେ ଯେଉଁ କୋଚିଂ ନେବା ପାଇଁ, ସେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆସିପାରିବେ। ତେଣୁ କେବେ କ'ଣ ଅପଡ଼େଟ୍ ରହିବ, ତେଣୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଗୋଟେ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଗୋଟେ ବଜାଇ ଦିଅନ୍ତୁ। ତେଣୁ ଧନ୍ୟବାଦ। ତେଣୁ ମୁଁ ଆପଣଙ୍କୁ ସହିତ ସବୁବେଳେ ରହିଛି। ଇଣ୍ଡିଆରେ ଯେକୌଣସି ଜବ୍ ରହୁଛି, ଜବ୍ର ନୋଟିଫିକେସନ୍ ଆସୁଛି, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ତେଣୁ ପ୍ଲିଜ୍ ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେଣୁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଇସାଟିଏ ଲାଗୁନାହିଁ। ଗୋଟେ ଜଷ୍ଟ ଗୋଟେ ବଡ଼ କି ଛୋଟ ଭାଇ ଭାବି ମୋତେ ଗୋଟେ ସପୋର୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, thank you. ତେଣୁ wish you all the best for your career. ତେଣୁ ଆପଣମାନଙ୍କୁ ଅନୁରୋଧ କରି ସମସ୍ତେ ଆ ପାଇଁ ପ୍ରିପାରେସନ୍ କରନ୍ତୁ। ଏଇ ନିଯୁକ୍ତିଟିକୁ ହାତଛଡ଼ା କରନ୍ତୁ ନାହିଁ। ବହୁତ ଦିନ ପରେ ଆମଙ୍କ ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଘଟିବାକୁ ଯାଉଛି। ତେଣୁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।